Jay Jagannath. Welcome back to my YouTube channel, ଯାହାର ନାଁ ହେଉଛି ରଶ୍ମି ରେଲ୍ ଭ୍ଲଗ୍ ଇନ୍ କୋଲକାତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଭଗବାନଙ୍କ କୃପାରୁ ସେମିତି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଦେଖିସାରି କମେଣ୍ଟସରେ ଲେଖନ୍ତୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାହେଲେ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ଏବଂ ଫ୍ରେଶ୍ ଭ୍ଲଗ୍ଟି। ମୋ ଝିଅ ଚାଲି ଆସିଲା, ଭାଲୋବାସି ହବ ବଦମାସ ଯା। ସକାଳୁ ସକାଳୁ ଆମର କଚୁଡ଼ି ଆସିଯାଇଛି, ସକାଳର ବ୍ରେକଫାଷ୍ଟ। ବାପ ଝିଅ ବସିଗଲେ ଖାଇବା ପାଇଁ, ବିଲେଇ ଆଉ ଭୁଆ। ତୁ କ'ଣ ଦେଖୁଛୁ ଗଳି? ବର୍ତ୍ତମାନ ମୋର ସକାଳୁ ଗାଧୁଆ ପାଧୁଆ ସରି ଠାକୁର ପୂଜା ସବୁ ସାରିକି ଆସିଲି। ଆଉ ମୁଁ ଟିକେ ବ୍ରେକଫାଷ୍ଟ କରିବି, କଚୁଡ଼ି ଏବଂ ଆଳୁଦମ। ତାହେଲେ ଚାଲନ୍ତୁ, ପ୍ରଥମେ ବ୍ରେକଫାଷ୍ଟ କରିନେବା। ମୁଁ ବର୍ତ୍ତମାନ ମୋର ବ୍ରେକଫାଷ୍ଟ ଆରମ୍ଭ କଲି। ଖାଇବୁ? ଖା। ସକାଳର ଜଳଖିଆ ସରିଲା ପରେ ବର୍ତ୍ତମାନ ମୁଁ ଲଞ୍ଚ ପ୍ରସ୍ତୁତ କରିବି। ତାହେଲେ ଚାଲନ୍ତୁ ଦେଖିନେବା ମୁଁ ଆଜି ଲଞ୍ଚରେ କ'ଣ ସବୁ କରୁଛି। ଥଣ୍ଡା ପ୍ରବଳ ଲାଗୁଛି, ଷ୍ଟଲ୍ ଖଣ୍ଡେ ଘୋଡ଼େଇ ହେଇଛି। ଆଉ ଏଠି ପିଲାମାନେ ଡ୍ରଇଂ କରୁଛନ୍ତି, କଟିଆ ଆଉ ସଟିଆ। ଦେଖା ଦେଖା, କି ଡ୍ରଇଂ କରୁଛ ସବୁ ଦେଖିବା। ଏଇଟା କିଏ ରେ? ଇଏ କିଏ?
ସାନ୍ଟା।
ସାନ୍ଟା।
ହଁ।
ଆମ ବଡ଼ ଆର୍ଟିଷ୍ଟ ସାନ୍ଟା କରୁଛନ୍ତି। ଦେଖିବା ତୋର। ଇସ୍, ଅଷ୍ଟବକ୍ର ସାନ୍ଟା।
ନା, ଏଇଟା କିଛି ହବନି, କର ଏବେ ତ ଡାଇରେକ୍ଟ।
କର କର କର, ଭଲସେ କର। ମୁଣ୍ଡ ଟିକେ ସେ କୁଣ୍ଢେଇଲାନି। ତାହେଲେ ଆଜି ମୁଁ ଲଞ୍ଚରେ କରିବି ଟମାଟୋ ରାଇସ୍। ଆଉ ସେଥିପାଇଁ ମୋର ପାଣି ବସେଇ ଦେଇ ସାରିଲିଣି। ପ୍ରଥମେ ରାଇସ୍ଟା କରିନେବା, ତାପରେ ଯେଉଁ ମସଲା ସବୁ ପଡ଼ିବ ସେ ମସଲା ଗୁଡ଼ିକ ରେଡ଼ି କରିନେବା। ପାଣି ଗରମ ହେଲା ପରେ ମୁଁ ରାଇସ୍ ଦେଇଦେଇଛି। ରାଇସ୍ ଦେଇ ସାରିଲା ପରେ କିଛି ତେଲ ଦେଇଦେଲି, ରିଫାଇନ୍ ତେଲ। କିଛି ଲୁଣ ଦେଇଦେଲି। ଭାତଟା ଟିକେ ଜଲ୍ଦି ହେଇଯିବ, ତେଲ ଦେଇଦେଲି, ଗୋଟା ଗୋଟା ରହିବ। ରାଇସ୍ ତ ବସିଲା। ବର୍ତ୍ତମାନ ଏହା ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ସବୁ ଦରକାର ତାକୁ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୁଁ କାଟିକି ରଖିଦେଇଛି 2ଟା କଟା ପିଆଜ, ଏଠି ଅଦା ରସୁଣ ପେଷ୍ଟ, ଏଠି କିଛି ଗରମ ମସଲା ଗୋଟା, ଆଉ ଏଠି ଟମାଟୋ ଟିକେ ଅଧିକା ନେଇଛି, କାହିଁକିନା ଟମାଟୋ ରାଇସ୍ ହେବ, ସେଥିପାଇଁ ଟିକେ ଟମାଟୋ ଅଧିକା ନେଇଛି। ଏଠି ଟମାଟୋ ଆଉ କଞ୍ଚା ଲଙ୍କାକୁ ଏତିକି ଗ୍ରାଇଣ୍ଡିଙ୍ଗ ହେବ, ଆଉ ଏଇଟା ଫ୍ରାଏ ହେଲା ବେଳେ ଏଇଟା ପଡ଼ିବ। ତାହେଲେ ପ୍ରଥମେ ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଇଏ ଦେଖନ୍ତୁ ସାଙ୍ଗମାନେ, ଦୁଇ ସାଙ୍ଗ ତାଙ୍କର କରିଛନ୍ତି କ'ଣ ସାନ୍ଟା କ୍ଲଜ୍। ଆଉ ଏଇଟା କ'ଣ ଏକ୍ସମାସ୍ ଟ୍ରି। ୱାଓ, ବଢ଼ିଆ ହେଇଛି ଦୁଇ ଜଣଙ୍କର। ଭେରି ନାଇସ୍, ଭେରି ଗୁଡ୍, ବଢ଼ିଆ ହେଇଛି, ଦୁଇ ଜଣଙ୍କର ଭଲ ହେଇଛି।
ତ ହେଇଛି ଟିକେ।
ହଁ, ଭଲ ହେଇଛି। ବର୍ତ୍ତମାନ ମୋର ଟମାଟୋ ରାଇସ୍ ଆରମ୍ଭ ହେଲା।
କଡ଼ା ମୋର ଗରମ ହେଇଗଲାଣି। ୟାପରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଲି। ତେଲ ଗରମ ହେଇଗଲା। ଏବେ ଆମର ଗୋଟା ମସଲା ପକେଇଦେଲି। ତାପରେ ପିଆଜ ଦେଇଦେଲି। ପିଆଜଟାକୁ ଟିକେ ଫ୍ରାଏ କରିନେବା। ମୋର ଏଠି ଟମାଟୋ ପ୍ୟୁରି ରେଡ଼ି। ପିଆଜ ଟିକେ ମଉଳିଗଲାଣି। ଏବେ ଦେଇଦେଲି ଅଦା ରସୁଣ ପେଷ୍ଟ। ତାପରେ ଦେଇଥିଲି ଟମାଟୋ ପ୍ୟୁରି। ଟିକେ କଷି ନେବା। ତାପରେ ଦେଇଦେବା ଆମେ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଟମାଟୋ ମସଲା ମୋର କଷା ହେଇଗଲା। ଏବେ ଏଠି କଟା ହେଇଥିବା ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କା ମୁଁ ଦେଇଦେଇଛି। ଏକୁ ପକେଇ ଟିକେ ଫ୍ରାଏ କରିନେବା। ଟମାଟୋ ଦେଇକି କଷି ନେଲେ, ହାଲକା ଟମାଟୋ କଷି ସାରିଲା ପରେ ଏଥିରେ କିଛି ବିରିୟାନୀ ମସଲା ଟିକେ ପକାଇଦେବା। ଟିକେ ଗରମ ମସଲା ଦେଇଦେବା। ଦେଇକି ଆଉ ଟିକେ କଷିଦେବା। କଷିସାରିଲା ପରେ ଆମେ ରାଇସ୍କୁ ଦେଇଦେବା। ସବୁ ରାଇସ୍କୁ ଦେଇଦେଲି। ଦେଇକି ଏବେ ଏକୁ ଟିକେ ଗୋଳେଇ ଦେବା। ରାଇସ୍ ହେଇସାରିଲା ପରେ ଏଥିରେ କିଛି ମୁଁ ଧନିଆ ପତ୍ର ଦେଇଦେଲି। ରେଡ଼ି ହେଇଗଲା ମୋର ରାଇସ୍, ଟମାଟୋ ରାଇସ୍। ଇଏ ଭୂତ କରିସାରିଲାଣି ତାକୁ। ଇଏ ବଦମାସ। କଣ ହଉଛନ୍ତି ଦି ଜଣ? ନା, ଏଟା ଥାଉ। ଏଟା ଦୁଇ ସାଙ୍ଗ ବର୍ତ୍ତମାନ ଟମାଟୋ ରାଇସ୍ ଆଉ କ'ଣ ବତକ, ହଂସ ମାଂସ ଖାଇଦିଅ, ପେଟେ ଖାଇଦିଅ। ଛୁଆମାନେ ତାଙ୍କର ଖାଇସାରିଲେଣି, ଥାଳି ଏକଦମ ସଫା। ବିଲେଇ, ଦୁଇ ବିଲେଇ। ଖାଇଦିଅ, ଖାଇଦିଅ। ଛୁଆମାନେ ଖାଇସାରିଲେଣି, ବର୍ତ୍ତମାନ ମୁଁ ଖାଇବି। ମୁଁ ବି ଗଣ୍ଡେ ଖାଇନି, ଭୋକ ଲାଗିଲାଣି। ଖାଇବା ପିଇବା ସବୁ ସରିଗଲା। ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି। ପୁଣି 4ଟା ବେଳକୁ, ମାନେ ସନ୍ଧ୍ୟା ବେଳକୁ ପୁଣି ଟିକେ ମାର୍କେଟିଂ କରିବାର ଅଛି ବା ସପିଂ କରିବାର ଅଛି, ଗ୍ରୋସରୀ ଫୋସରୀ ଟିକେ ଆଣିବାର ଅଛି। ପୁଣି ଶୋଇ ଉଠିକି ପୁଣି ସିଆଡ଼େ ଯିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। ମୋ ଝିଅ ବି ସୁଦ୍ଧା ବସିକି ଟିଭି ଦେଖୁଛି। ଏ ବାବା, ବନ୍ଦ କର ଟିଭି, ବନ୍ଦ କର, ଚାଲ। ଆମେ ବର୍ତ୍ତମାନ ବାହାରିଲୁ ସ୍ମାର୍ଟ ବଜାର କିଛି ଗ୍ରୋସରୀ ସପିଂ ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣି। ଚାଲ ଯିବା। ତାହେଲେ ଚାଲନ୍ତୁ ଯିବା, ସ୍ମାର୍ଟ ବଜାରରେ କ'ଣ କ'ଣ କିଣୁଛୁ ଦେଖିନେବା। ମଞ୍ଚୁରିଆନ ନିଅ, କ'ଣ ନେବା କଥା?
କ'ଣ ନେବ?
ମଞ୍ଚୁରିଆନ।
ସେ ମଞ୍ଚୁରିଆନ ମାଗି।
ହ୍ୟାଲୋ, ଚାଲ ଉପରକୁ ଯିବା।
ଚାଲ ସେପଟେ ଚାଲ। ଆଉ କ'ଣ ନେବ?
ଦରକାର ନାହିଁ।
ସେ ଏକ ମୁହଁରେ ମାରିଦେବ ତୁ ବର୍ତ୍ତମାନ।
ଚାଲ।
ଦୌଡ଼ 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 ଦୌଡ଼। ବର୍ତ୍ତମାନ ଆସିକି ପହଞ୍ଚିଲୁ। ପହଞ୍ଚି ସାରି ଯେଉଁ ଲଡ଼ୁଟି ଆଣିଥିଲୁ, ତା ଭିତରୁ ଲଡ଼ୁଟି କାଢ଼ିକି ଆମେ ଖାଉଛୁ।
I don't want.